ବାମରା ଠାରେ ବ୍ଲକ ସ୍ତରୀୟ ଅନ୍ତରାଷ୍ଟ୍ରୀୟ ଶିଶୁକନ୍ୟା ଦିବସ ପାଳିତ। ବାମରାସ୍ଥିତ ଭାଗୀରଥୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ଅନ୍ତରାଷ୍ଟ୍ରୀୟ ଶିଶୁକନ୍ୟା ଦିବସ ପାଳିତ ହୋଇଯାଇଛି। ଏବିଇଓ ହୃଦାନନ୍ଦ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଇଓ ବିନୟ ପ୍ରକାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବସର ଲକ୍ଷ୍ୟ, ଉଦ୍ଦେଶ୍ୟ ବିଷୟରେ ବୁଝାଇବା ସହିତ ଶିଶୁକନ୍ୟାମାନଙ୍କ ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ କାର୍ଯ୍ୟକ୍ରମ ଓ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ବ୍ଲକର ମୋଟ 14 ଗୋଟି କ୍ଲଷ୍ଟରର ଛାତ୍ରୀମାନଙ୍କୁ ନେଇ ଜୁନିୟର ଓ ସିନିୟର ଗ୍ରୁପରେ ବ୍ଲକ ସ୍ତରୀୟ ଚିତ୍ରାଙ୍କନ, ପ୍ରବନ୍ଧ ଓ ବକ୍ତୃତା ପ୍ରତିଯୋଗିତା କରାଯାଇ କୃତିମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସିଆରସିସି ନିତ୍ୟାନନ୍ଦ ସୁନାନୀ, ଅଶୋକ କୁମାର ପଟେଲ, ସଞ୍ଜୟ କୁମାର ସାହୁ, ଦୟାନିଧି ଡୁଡୁମ, ସଦେବ ବଙ୍କରା, ସୁକାନ୍ତ ନାୟକ, ଚନ୍ଦନ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ହୃଦାନନ୍ଦ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Ground News 7।